ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSSK Keonjhar YouTube channel. ଆମର ପ୍ରସଙ୍ଗ ଚାଲିଛି ସମାସର ସାମାନ୍ୟ ପରିଚୟ। ସେ ପ୍ରସଙ୍ଗରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅବ୍ୟୟୀ ଭାବ ସମାସର ସାମାନ୍ୟ ପରିଚୟ। ସେ ପ୍ରକାର ତତ୍ପୁରୁଷ ସମାସର କିଛି ଅଂଶ ଅଧ୍ୟୟନ କରିଥିଲେ, ଆଉ ଅବଶିଷ୍ଟାଂଶ ପରିଚୟ ଆମେ ଦେଖିବା। ଇଏ ସାମାନ୍ୟ ପରିଚୟ, ସମାସର ସାମାନ୍ୟ ପରିଚୟ ଆମେ ଭଲ ଭାବରେ ତାକୁ ଦେଖିବା। ତାପରେ ବିସ୍ତୃତ ଭାବରେ ଯାହା ସୂତ୍ର ରହିଛି, ସୂତ୍ର ଆଧାରରେ ଆମେ ସମାସକୁ କ୍ଲିୟର ହେବା। ତ ଗତ କ୍ଲାସ୍ରେ ଯାହା ଆମେ ତତ୍ପୁରୁଷ ସମାସ ବିଷୟରେ କହୁଥିଲେ, ତତ୍ପୁରୁଷ ସମାସ କାହାକୁ କୁହାଯିବ? ଉତ୍ତର ପଦ ପ୍ରଧାନ, है ନା? ଉତ୍ତର ପଦ ପ୍ରଧାନ ହେଲେ ତତ୍ପୁରୁଷ ସମାସ ହେବ। इस समास में प्रायेण उत्तर पद की प्रधानता होती है। ପ୍ରାୟେଣ, ପ୍ରାୟେଣ ବୋଲି କୁହାଯାଉଛି ବିଶେଷ ସ୍ଥଳରେ, ବିଶେଷ ସ୍ଥଳରେ ଉତ୍ତର ପଦର ପ୍ରାଧାନ୍ୟ ରହିବ, ତେବେ ତାକୁ ତତ୍ପୁରୁଷ ସମାସ ବୋଲି କୁହାଯିବ, है ନା? ତ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସ ହେବ। ସେ ପ୍ରକାର ନନ୍ ତତ୍ପୁରୁଷ ମଧ୍ୟ ହେବ। ତ ଉତ୍ତର ପଦ ପୂର୍ବ ପଦ ସେ ସମ୍ପର୍କରେ ମୁଁ କହୁଥିଲି। ଶରଣମ ଆଗତଃ, ଯେଉଁ ଉଦାହରଣ ଦେଇଛି ଶରଣମ ଆଗତଃ, ଏ ବିଗ୍ରହ ବାକ୍ୟ, है ନା? ବିଗ୍ରହ ବାକ୍ୟ ପଦ ଦୁଇଟି ରହିଛି, ଆଉ ସମାସାନ୍ତ ପଦ, ସମାସ ପଦ ହେଉଛି ଶରଣାଗତଃ, है ନା? ତ ତତ୍ପୁରୁଷ ସମାସ କ'ଣ ନା ପ୍ରାୟେଣ, ପ୍ରାୟତଃ ଉତ୍ତର ପଦର ପ୍ରାଧାନ୍ୟ ରହିବ। ତେବେ ଶରଣମ ଆଉ ଆଗତ ଦୁଇଟି ପଦ ରହିଛନ୍ତି। ପୂର୍ବ ପଦ ହେଉଛି ଶରଣମ ଆଉ ଉତ୍ତର ପଦ ହେଉଛି ଆଗତଃ, है ନା? ତେବେ ଏ ଆଗତଃର ପ୍ରାଧାନ୍ୟ ରହୁଥିବା ହେତୁ ଏ ତତ୍ପୁରୁଷ ସମାସ, है ନା, ତତ୍ପୁରୁଷ ସମାସ ବୋଲି କୁହାଯିବ। ତେବେ ଦ୍ୱିତୀୟା ଠାରୁ ଆମେ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସକୁ ଦେଖିଥିଲେ, ଆଉ ନନ୍ ତତ୍ପୁରୁଷ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିସାରିଛେ। ଯେଉଁମାନେ ନୂଆ ଅଛ ଆଜି ଏ କ୍ଲାସ୍ରେ, ତମମାନେ BSSK Keonjhar YouTube ଚ୍ୟାନେଲର ଯେଉଁ ପ୍ଲେଲିଷ୍ଟ ରହିଛି ସେଠି ସମାସ ଅଧ୍ୟୟନରେ ଯାଇ ଦେଖିପାରିବ, है ନା? ତ ଆଜି ଆମେ ଯେଉଁ ଅବଶିଷ୍ଟାଂଶ ଥିଲା ତତ୍ପୁରୁଷ ସମାସର, ତାକୁ ଭେଦକୁ ଦେଖିବା। तत्पुरुष समास के दो और भेद हैं। ତତ୍ପୁରୁଷ ସମାସର ଆଉ ଦୁଇ ଗୋଟି ଭେଦ ରହିଛନ୍ତି। କ'ଣ? ସମାନାଧିକରଣ ତତ୍ପୁରୁଷ, ସମାନ ଅଧିକରଣ ତତ୍ପୁରୁଷ। ସମାନ ଅଧିକରଣ ତତ୍ପୁରୁଷ ବା ତାକୁ ଆମେ କହୁ କର୍ମଧାରୟ ସମାସ। ସମାନାଧିକରଣ ତତ୍ପୁରୁଷ ବା ତାକୁ କର୍ମଧାରୟ ସମାସ ବୋଲି କୁହାଯାଏ, है ନା? ଏକ ଭେଦ। ତତ୍ପୁରୁଷର ଦୁଇ ଗୋଟି ଭେଦ ରହିଛି, ଆଉ ଦ୍ୱିତୀୟ ଭେଦ ହେଉଛି ଦ୍ୱିଗୁ ସମାସ, ଦ୍ୱିଗୁ ସମାସ, है ନା? ତେବେ ତତ୍ପୁରୁଷ ସମାସର ଦୁଇ ଗୋଟି ଭେଦ ରହିଛି, ସମାନାଧିକରଣ ତତ୍ପୁରୁଷ ବା ତାକୁ କର୍ମଧାରୟ ସମାସ ବୋଲି କୁହାଯାଏ, ଆଉ ଅନ୍ୟ ଏକ ଭେଦ ହେଉଛି ଦ୍ୱିତୀୟ, ଯାହା ଦ୍ୱିଗୁ ସମାସ। ତେବେ କର୍ମଧାରୟ ସମାସ କାହାକୁ କୁହାଯିବ? इसके दोनों पद में विभक्ति समान होती है। इसके तीन स्वरूप होते हैं। कौन କୁହାଗଲା ନା, ଏଇ ଯେଉଁ କର୍ମଧାରୟ ସମାସ ବା ସମାନାଧିକରଣ ତତ୍ପୁରୁଷ ସମାସରେ କ'ଣ ହୁଏ ନା, इसके दोनों पद में विभक्ति समान होती है। ଦୁଇ ଗୋଟି ପଦ, ପୂର୍ବ ପଦ ଆଉ ଉତ୍ତର ପଦରେ, है ନା, ପୂର୍ବ ପଦ ଆଉ ଉତ୍ତର ପଦରେ ଯେଉଁ ବିଭକ୍ତି ରୁହେ ତାହା ସମାନ ବିଭକ୍ତି। ପ୍ରଥମା ତ ପ୍ରଥମ ତ ନୁହଁ, ଦ୍ୱିତୀୟା ତ ଦ୍ୱିତୀୟା, ତୃତୀୟା ତ ତୃତୀୟା, ସପ୍ତମୀ ତ ସପ୍ତମୀ, है ନା, ପ୍ରଥମା ନୁହଁ। ଠିକ ଅଛି। ତ ପୂର୍ବ ପଦ ଆଉ ଉତ୍ତର ପଦରେ ଯେଉଁ ବିଭକ୍ତିଟା ଥାଏ ସେଇଟା ସମାନ ଥାଏ, है ନା? ଆଉ जो इसके तीन स्वरूप होते हैं, ଏର ସ୍ୱରୂପ କେତେ ଗୋଟି ନା ତିନି ଗୋଟି ସ୍ୱରୂପ, है ନା? ତିନି ଗୋଟି ସ୍ୱରୂପ କ'ଣ କ'ଣ ଦେଖିବା। कभी कभी विग्रह पद में पूर्व पद विशेषण होता है तथा उत्तर पद विशेष्य होता है। ଧ୍ୟାନ ଦେବ ଛୁଆମାନେ, ଏଇ ଯେଉଁ ପ୍ରଥମ ସ୍ୱରୂପ କର୍ମଧାରୟ ସମାସର ବିଭକ୍ତି ଗୁଡ଼ା ତ ସମାନ ରହିବେ, ସମାନ ରହିବେ, କିନ୍ତୁ କେତେବେଳେ କେତେବେଳେ କଭି କଭି ବିଗ୍ରହ ପଦ ମେ, ବିଗ୍ରହ ପଦ ନାମ ଯେଉଁଟାକି ବିଗ୍ରହ ବାକ୍ୟ ଆମେ କହୁଥିଲେ, है ନା, ବିଗ୍ରହ ବାକ୍ୟ। ଏଇ ଦେଖ, ଏଇଟାକୁ ବିଗ୍ରହ ବାକ୍ୟ ବୋଲି କୁହାଯିବ, है ନା। ଜଳେନ ମଗ୍ନଃ, ଜଳେନ ଜଳେ ମଗ୍ନଃ, ଜଳେ ମଗ୍ନ କ୍ଷମତାମ, ଶାସ୍ତ୍ରେ ପ୍ରବୀଣ, है ନା, ଶାସ୍ତ୍ର ପ୍ରବୀଣ, ତାକୁ ୟାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ, ହେଲା। ବିଗ୍ରହ ନାମ ଅଲଗା ଅଲଗା ପୃଥକ କରିବା ଆଉ ସମାସ ପଦମାନଙ୍କର ଏକକୀକରଣ କରିବା। ଯେମିତିକି ଜଳେ ମଗ୍ନ ଦୁଇ ଗୋଟି ପଦ ରହିଛି, ଏଇ ପଦ ଗୁଡ଼ିକୁ ଏକକୀକରଣ କରିବା ସମାସ, है ନା। ତେବେ କ'ଣ ସେ କହିଲେ ଯେ ପ୍ରଥମ ସ୍ୱରୂପ ରହିଛି କର୍ମଧାରୟ ସମାସର, कभी कभी विग्रह पद में, ବିଗ୍ରହ ପଦ ତ କଥା ମୁଁ କହିଲି, ପୂର୍ବ ପଦ ବିଶେଷଣ होता है, ପୂର୍ବ ପଦଟା ବିଶେଷଣ ହୁଏ ଆଉ ଉତ୍ତର ପଦଟା ବିଶେଷ୍ୟ ହୁଏ, है ନା। ପୂର୍ବ ପଦଟା ବିଶେଷଣ ହୁଏ ଆଉ ଉତ୍ତର ପଦଟା କ'ଣ ହୁଏ? ବିଶେଷ୍ୟ ହୁଏ। ତ ଆଉ ଦ୍ୱିତୀୟ ସ୍ୱରୂପ ଖ, कभी कभी पूर्व पद उपमान होता है और उत्तर पद उपमेय होता है। ଏକୁ ଧ୍ୟାନ ଦେବା ପାଇଁ ପଡ଼ିବ। କଭି କଭି କେତେବେଳେ କେତେବେଳେ କେତେକ କ୍ଷେତ୍ରରେ କେତେକ ସ୍ଥଳରେ ପୂର୍ବ ପଦଟା ଉପମାନ ହେଇଯିବ ଆଉ ଉତ୍ତର ପଦଟା ଉପମେୟ ହେଇଯିବ, है ନା। ଏ ପ୍ରକାର ପଦ ଗୁଡ଼ିକ କଥା କୁହାଯାଉଛି ଏ କର୍ମଧାରୟ ସମାସରେ, है ନା। ତ ବିଭକ୍ତି ତ ସମାନ ରହିବ, ଆଉ କେତେକ ସ୍ଥଳରେ ପୂର୍ବପଦ ବିଶେଷଣ ହେଲା ବେଳେ ଉତ୍ତର ପଦ ବିଶେଷ୍ୟ ହେବ, ଆଉ ପୂର୍ବପଦ ଉପମାନ ହେଲା ବେଳେ ଆଉ ଉତ୍ତର ପଦ ଉପମେୟ ହେବ, है ନା। ତ ଦୁଇ ଗୋଟି ସ୍ୱରୂପ କଥା ଆମେ ଏ କର୍ମଧାରୟ ସମାସର ଦେଖିଲେ। ଆଉ ଗୋଟେ ଦେଖିବା ତୃତୀୟ ସ୍ୱରୂପ ଯାହା ରହିଛି, कभी कभी दोनों पद विशेषण होते हैं। କେତେବେଳେ କେତେବେଳେ ଦୁଇ ଗୋଟି ପଦ କ'ଣ ହେଇଯାଆନ୍ତି? ବିଶେଷଣ ହେଇଯାଆନ୍ତି। ବିଶେଷଣ କ'ଣ ନା ଅଧିକ ଗୁଣ ସମ୍ପନ୍ନ ବିଶେଷଣ। ତ ଆମେ ଦେଖିବା ଯେ ପ୍ରଥମ ସ୍ୱରୂପ ପଢ଼ୁଥିଲେ, ସେ ପ୍ରକାର ଦ୍ୱିତୀୟ ସ୍ୱରୂପ ପଢ଼ିଲେ, ତୃତୀୟ ସ୍ୱରୂପ ପଢ଼ିଲେ। ପ୍ରଥମ ସ୍ୱରୂପରେ ଥିଲା କି ପୂର୍ବ ପଦଟା ଉପମାନ ହେବ, ବିଶେଷଣ ହେବ, ବିଶେଷଣ ହେବ, ଆଉ ଉତ୍ତର ପଦଟା ବିଶେଷ୍ୟ ହେବ। କର୍ମଧାରାର ଯେଉଁ ସ୍ୱରୂପ ରହିଛି ପ୍ରଥମ ସ୍ୱରୂପ, ଆଉ ଦ୍ୱିତୀୟ ସ୍ୱରୂପରେ ପୂର୍ବ ପଦଟା ହେବ ଆମର ଉପମାନ ଏବଂ ଉତ୍ତର ପଦଟା ଉପମେୟ ହେବ। ଆଉ ତୃତୀୟ ସ୍ୱରୂପ ତ ଏଇ ତୃତୀୟ ସ୍ୱରୂପ ଯେ ଦୁଇ ଗୋଟି ସାରା ବିଶେଷଣ ହେବେ। ତ ଦେଖିବା ଉଦାହରଣ ଦେଇଛି, କର୍ମଧାରୟ ବିଶେଷଣ ବିଶେଷ୍ୟ। ପୂର୍ବ ପଦଟା କ'ଣ ହେବ ନା ବିଶେଷଣ ହେବ, ଆଉ ଉତ୍ତର ପଦଟା ବିଶେଷ୍ୟ ହେବ। ଦେଖ କିପରି ହେଉଛି, ନୀଳ ଉତ୍ପଳମ, है ନା, ନୀଳ ଉତ୍ପଳମ, ଏ କ'ଣ? ଏ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, है ନା। ନିୟମ କହିଛି କର୍ମଧାରୟ ସମାସରେ କ'ଣ ହେବ ନା ବିଭକ୍ତି ସମାନ ହେବ, ସମାନ ବିଭକ୍ତି, है ନା। ତ ନୀଳୋତ୍ପଳମ, ନୀଳମ ନୀଳମ ଉତ୍ପଳମ, है ନା, ଦ୍ୱିତୀୟ ଦ୍ୱିତୀୟ ରହିଛି ନୀଳୋତ୍ପଳମ। ତ ଏଠି ବିଶେଷଣ ଯିଏ ବିଶେଷ୍ୟକୁ ବିଶେଷିତ କରିଦିଏ, ଉତ୍ପଳମ ତ ଉତ୍ପଳମ, है ନା। କିପରି ଉତ୍ପଳମ ନା ନୀଳ ଉତ୍ପଳମ, है ନା। ତେବେ ଏ ପୂର୍ବ ପଦଟା ବିଶେଷଣ ରହିଛି ଆଉ ଏ ତ ନା ବିଶେଷ୍ୟ, है ନା। ତ ନୀଳୋତ୍ପଳମ ହେଇଛି।
ସେ ପ୍ରକାର ବିଶାଳ ବୃକ୍ଷ, ବିଶାଳ ବୃକ୍ଷ। ଯେ ମୁଁ ବିଭକ୍ତି କଥା କହୁଥିଲି, ବିଭକ୍ତି ଯେ କର୍ମଧାରୟ ସମାସରେ ସମାନ ବିଭକ୍ତି ରହିବ ବୋଲି ସେ କହିଛି। କ'ଣ? କିପରି ବୃକ୍ଷ? ବିଶାଳ ବୃକ୍ଷ, है ନା? ଏଇଟା କ'ଣ? ଏହାକୁ କ'ଣ କୁହାଯାଉଛି? ବିଗ୍ରହ ବା ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, है ନା, ବା ବ୍ୟାସ ବାକ୍ୟ। ଆଉ ଇଏ ସମାସାନ୍ତ ପଦ ସମାସ। ତ ବିଶାଳ ବୃକ୍ଷ, ଏ ବୃକ୍ଷ ଏ ବିଶେଷ୍ୟଟା, है ନା? ବିଶେଷ୍ୟ, ବୃକ୍ଷଟା ଗୋଟେ ବିଶେଷ୍ୟ। କିପରି ଯେ ବିଶେଷଣ କରୁ, ବିଶେଷିତ କରିଦେଉଛି ଓ ତାର ଅଧିକ ଗୁଣକୁ ବତଉଛି ଯେ ବିଶାଳ ନା ବହୁତ ବଡ଼, है ନା? ତ ଏ କାଣା? ଏ ବିଶେଷଣ ବିଶେଷ୍ୟ କର୍ମଧାରୟ, ଠିକ ଅଛି। ସେ ପ୍ରକାର ମଧୁରମ ଫଳମ, ମଧୁରମ ଫଳମ, ମଧୁର ଫଳମ। ଦେଖ, ବିଶେଷ୍ୟ କିଏ ନା ଫଳମ, ଫଳର ଗୋଟେ ବିଶେଷ୍ୟ। କିପରି ଫଳ ନା ମଧୁର ଫଳ, है ନା? ତ ମଧୁରମ ଫଳମ ଦ୍ୱିତୀୟାକୁ ଦ୍ୱିତୀୟା ହେଇଛି, है ନା? ଏ ବିଶେଷଣ ବିଶେଷ୍ୟ କର୍ମଧାରୟ ସମାସ। ଜ୍ୟେଷ୍ଠ ପୁତ୍ର, ପୁତ୍ର ତ ପୁତ୍ର, है ନା? ଏ ବିଶେଷ୍ୟ। କୋଉ ପୁଅ, ବଡ଼ ନା ସାନ ଯଦି ଆମେ କହିବା, ବା ମଝିଆ, है ନା? ତ ସେ କହିଛି ଜ୍ୟେଷ୍ଠ ପୁତ୍ର, है ନା? ତ ପୁତ୍ର ବିଶେଷ୍ୟ, ବିଶେଷଣ ଆମେ ତାକୁ ଗୋଟେ ସେ ପ୍ରକାର ଗୁଣକୁ ବତେଇଦେବା, है ନା? ଜ୍ୟେଷ୍ଠ ପୁତ୍ର, ମଧୁରମ ଫଳମ, ବିଶାଳ ବୃକ୍ଷ, ନୀଳମ ଉତ୍ପଳମ, है ନା? ସେ ପ୍ରକାର କୁଶ୍ଚିତଃ ରାଜା, କୁଶ୍ଚିତଃ ରାଜା, କିପରି ରାଜା? କୁଶ୍ଚିତ ରାଜା। ତେବେ ରାଜା ବିଶେଷ୍ୟ ଆଉ ବିଶେଷଣ ହେଉଛି କୁଶ୍ଚିତ। ପୁରୁଷଃ, है ନା? ଇଏ ହେଉଛି ବିଶେଷ୍ୟ, ଇଏ ହେଉଛି ସୁନ୍ଦର, ସୁନ୍ଦର ହେଉଛି ବିଶେଷଣ। ଆରେ ପୁରୁଷ ତ ପୁରୁଷ, ସୁନ୍ଦର ପୁରୁଷ, ଖରାପ ପୁରୁଷ, ଏଇ ଯେଉଁ ଗୁଣକୁ ବତେଇ ଦେଉଛି ନା, ସେ ହେଉଛି ବିଶେଷଣ। ତ ଏ ହେଉଛି ବିଶେଷଣ ବିଶେଷ୍ୟ କର୍ମଧାରୟ, है ନା? ସେ ପ୍ରକାର ମହାରାଜ, है ନା? ମହାନ ଚ ଅସୌ ରାଜା, ମହାନ ରାଜା। କିପରି ରାଜା ନା ମହାନ ରାଜା, ରାଜା ତ ବିଶେଷ୍ୟ, ମହାନ, है ନା? ତ ଏ ପ୍ରକାର ବିଶେଷଣ ବିଶେଷ୍ୟ କର୍ମଧାରୟ ସମାସ, ଠିକ ଅଛି। ତ ବିଭକ୍ତି ସମାନ ରହିବ। ତାର ସ୍ୱରୂପ, ପ୍ରଥମ ସ୍ୱରୂପ ଆମେ ପଢ଼ିଲେ ଯେ ବିଶେଷଣ ବିଶେଷ୍ୟ କର୍ମଧାରୟ ସମାସ, ପୂର୍ବ ପଦ ବିଶେଷଣ ହେବ, ଉତ୍ତର ପଦ ବିଶେଷ୍ୟ ହେବ। ଆଉ ଦ୍ୱିତୀୟ ଯେଉଁ ସ୍ୱରୂପ ଆମେ କହୁଥିଲେ, ଦ୍ୱିତୀୟ ସ୍ୱରୂପରୁ ଆମେ ଦେଖିବା ଉପମାନ ଉପମେୟ। ଉପମାନ ଉପମେୟ କର୍ମଧାରୟ। ପୂର୍ବଟା କ'ଣ ହେବ? ପୂର୍ବଟା ଉପମାନ ହେବ ଆଉ ଉତ୍ତରଟା ଉପମେୟ ହେବ। ଉପମାନ ଉପମେୟ ତ ସମସ୍ତେ ଜାଣିଥିବ, है ନା? ଉପମେୟ କ'ଣ ନା ଉପମେୟ ଯେଉଁଟା କମ୍ ଗୁଣ ସମ୍ପନ୍ନ, ଉପମାନଟା ଅଧିକ ଗୁଣ ସମ୍ପନ୍ନ। ଯେମିତିକି ମୁଁ କହୁଥିଲି ଚନ୍ଦ୍ର ଇବ ମୁଖମ, है ନା? ଚନ୍ଦ୍ର ଇବ ମୁଖମ, ଚନ୍ଦ୍ର ଇବ ମୁଖମ, है ନା? ମୁଖଟା କିପରି ନା ଚନ୍ଦ୍ର ଭଳିଆ ହେଇପାରିବ? ହେଇପାରିବ ନାହିଁ, ହେଇପାରିବ ନାହିଁ। ଆରେ ଚନ୍ଦ୍ରଟା ଯେପରି ଗୋଲାକାର ବର୍ତ୍ତୁଳାକାର ରହିଛି, ସେ ପ୍ରକାର ମୁଖଟା ହେବ କି? ଏଣୁ କିଏ ଅଧିକ ଗୁଣ ସମ୍ପନ୍ନ? ଚନ୍ଦ୍ର, है ନା? ଚନ୍ଦ୍ର ସେ ହେଉଛି ଉପମାନ, ଆଉ ଉପମେୟ ହେଉଛି ମୁଖ। ଯେମିତିକି ଆମେ କହିବା ମୃଗାକ୍ଷୀ, ମୃଗାକ୍ଷୀ, है ନା? ମୃଗ ସଦୃଶ୍ୟ ଆଖି ଯାହାର କହିବା ତାକୁ, ସେ ପ୍ରକାର ମୃଗ ନେତ୍ର ପରି ହେବ କି? ଏ ନାୟିକାର ନେତ୍ରଭଙ୍ଗୀ ହେବ? ମୃଗର ନେତ୍ର ଯେପରି ଚଞ୍ଚଳ, है ନା? ସେ ଅଧିକ ଗୁଣ ସମ୍ପନ୍ନ, ଅଧିକ ଗୁଣ ସମ୍ପନ୍ନ ବୋଲି ଆମେ ତା ସହିତ ତୁଳନା କରୁଛେ। ତେବେ ଯାହା ସହିତ ଆମେ ତୁଳନା କରୁ ସେ ହେଉଛି ଉପମାନ, ଆଉ ଯାହାକୁ ଆମେ ତୁଳନା କରୁ ସିଏ ହେଉଛି ଉପମେୟ। ଉପମେୟଟା ସବୁବେଳେ କମ୍ ଗୁଣ ସମ୍ପନ୍ନ, ଉପମାନଟା ଅଧିକ ଗୁଣ ସମ୍ପନ୍ନ। ଠିକ୍ ଅଛି। ତେବେ ଦେଖିବା ଏଇଠି ଯେ ରହିଛି, ଦେଖିବା କିପରି ଉପମାନ ଉପମେୟରେ ହେଉଛି କର୍ମଧାରୟ ସମାସ। କମଳମ୍ ଇବ ମୁଖମ୍, କମଳମ୍ ଇବ ମୁଖମ୍। ଦେଖ, ପୂର୍ବ ପଦ ଉତ୍ତର ପଦ। ମୁଁ ସବୁବେଳେ କହିଛି ଯେ ଉପମେୟ ସବୁବେଳେ କମ୍ ଗୁଣ ସମ୍ପନ୍ନ। ମୁଖଟା କିପରି ନା କମଳ ପରି, है ନା? କମଳ ନାମ ଏ ଯେଉଁ ପଦ୍ମ, है ନା? ତ ମୁଖମ କମଳମିବ। ତେବେ ଉପମାନ ଅଧିକ ଗୁଣ ସମ୍ପନ୍ନ ହେଉଛି କମଳମ। ଇବ ଉପମାବାଚକ ଶବ୍ଦ, ମୁଖମ ହେଉଛି ଉପମେୟ, है ନା? ତେବେ ଉପମାନ ଉପମେୟ କର୍ମଧାରୟ ସମାସ, ଏ ବିଗ୍ରହ ବାକ୍ୟ, ଆଉ କମଳ ମୁଖମ ସମାସ, है ନା? ସେ ପ୍ରକାର ଉଦାହରଣ ଦେଇଛି ଚନ୍ଦ୍ର ଇବ ମୁଖମ, ଯାହା ମୁଁ କହିଲି ଚନ୍ଦ୍ର ମୁଖମ, ଚନ୍ଦ୍ର ଇବ ମୁଖମ। ତେବେ ଅଧିକ ଗୁଣ ସମ୍ପନ୍ନ କିଏ ହେଇପାରିବ କି? ମୁହଁଟା ଚନ୍ଦ୍ର ଭଳିଆ ହେଇପାରିବ ନାହିଁ। ଚନ୍ଦ୍ର ଭଳିଆ ବର୍ତ୍ତୁଳାକାର ହେଇପାରିବ? ସେ ପ୍ରକାର ସ୍ୱଚ୍ଛ ନିର୍ମଳ ହେଇପାରିବ? ହେଇପାରିବ ନାହିଁ, है ନା? ସେଇ ସଦୃଶ୍ୟ ପରନ୍ତୁ ପୁରା ସେ ନୁହଁ, है ନା? ତ ଇଏ ଚନ୍ଦ୍ରଟା ଉପମାନ, ଅଧିକ ଗୁଣ ସମ୍ପନ୍ନ, ବର୍ତ୍ତୁଳାକାର ଦୃଷ୍ଟିରୁ ହଉ, ସ୍ୱଚ୍ଛ ନିର୍ମଳ ଦୃଷ୍ଟିରେ ହଉ। ମୁଖମ ଇଏ ହେଉଛି ଉପମେୟ ନା, ଚନ୍ଦ୍ରମୁଖମ। ତେବେ ଏ ପ୍ରକାର ଶୀତମ ଚ ଉଷ୍ଣମ, ହଁ, ନରସିଂହ ଇବ, ନରସିଂହ ଇବ, ନରସିଂହ ଇବ। ଦେଖ, ଏଠି ପୂର୍ବପଦ କିଏ? ହଁ, ନରସିଂହ ଇବ, ନରସିଂହ ଇବ। ନରଟା କିପରି ନା ସିଂହ ଭଳିଆ, है ନା? ନରଟା ସିଂହ ଭଳିଆ। ତେବେ ଏଠି ହଁ ହେଇଥାଇପାରେ ସେ ପ୍ରକାର ଟିକେ ଯୋଦ୍ଧା ହେଇଥାଇପାରେ, ପରନ୍ତୁ ସିଂହ ଭଳିଆ ସିଏ ଆକ୍ରମଣ କରିପାରିବ ନାହିଁ, ସିଂହ ଭଳିଆ ସେ ପ୍ରକାର ଲମ୍ଫ ପ୍ରଦାନ କରିପାରିବ ନାହିଁ, है ନା? ତେବେ ଏଠି ନର ହେଉଛି ଉପମେୟ ଆଉ ସିଂହ ହେଉଛି ଉପମାନ, है ନା? ନରସିଂହ ଇଏ ହେଉଛି ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ଆଉ ଇଏ ହେଉଛି ସମାସ। ବର୍ତ୍ତମାନ ଦେଖିବା କର୍ମଧାରୟର ଉଭୟ ପଦ ବିଶେଷଣ। କର୍ମଧାରୟ ସମାସର ଉଭୟ ପଦଟା ବିଶେଷଣ ରହୁଛି, ପୂର୍ବ ପଦ ହଉ ଉତ୍ତର ପଦ ହଉ, ଉଭୟ ପଦ ବିଶେଷଣ ହିଁ ରହିବ, है ନା? ତ ବିଶେଷଣ ଯେମିତିକି ଗୁଣ ବତଉଥିଲେ, है ନା? ଗୁଣ ବତଉଥିଲେ, ବିଶେଷଣଟା ଅଧିକ ଏକ୍ସଟ୍ରା ଗୁଣଟା। ଯେମିତିକି ଏଇଠି ମୁଁ କହିବି ଶୀତମ ଚ ଉଷ୍ଣମ ଚ ଜଳମ, है ନା? ଜଳଟା କ'ଣ? ଶୀତ ଆଉ ଉଷ୍ଣ। ଯେଉଁ ଶୀତ ଜଳଟା କ'ଣ ହେଉଛି? ବିଶେଷ୍ୟ ହେଇଯାଉଛି। ଆଉ ଶୀତ ଆଉ ଉଷ୍ଣ ଯେହେତୁ ଜଳର ଗୁଣକୁ ସେମାନେ ପ୍ରକଟିତ କରୁଛନ୍ତି, ଶୀତ ବା ଉଷ୍ଣ, है ନା? ତେବେ ସେମାନେ ହେଉଛନ୍ତି ବିଶେଷଣ, है ନା? ତେବେ ଏଇଠି ଯେଉଁ ରହିଛି କର୍ମଧାରୟ ସମାସରେ ଦୁଇଟା ସାରା ବିଶେଷଣ ହେବେ। ତ ଶୀତମ ଚ ଉଷ୍ଣମ, ଶୀତ ଆଉ ଉଷ୍ଣ, ଶୀତ ଉଷ୍ଣମ ହେଇଗଲା ଦୁଇଟା ସାରା ବିଶେଷଣ। ବିଶେଷଣ କ'ଣ? ବିଶେଷଣ କାହାକୁ କହିବା? ଆରେ ଯିଏ ଗୁଣକୁ ପରିପ୍ରକାଶ କରେ, ଯେମିତିକି ପୁରୁଷ ତ ପୁରୁଷ, ଏ ବିଶେଷ୍ୟ, ବିଶେଷ୍ୟର ଗୁଣକୁ ଯିଏ ପରିପ୍ରକାଶ କରେ, କିପରି ନା ଧୀର ପୁରୁଷ, ମନ୍ଦ ପୁରୁଷ, ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଏଇ ଯେଉଁ ଗୁଣଟା ବତେଇଦେଲା ନା, ସେଇଟା ହେଉଛି ବିଶେଷଣ, है ନା? ତ ଶୀତମ ଉଷ୍ଣମ, ଶୀତ ଉଷ୍ଣମ, ରକ୍ତଶ୍ଚ ପୀତଶ୍ଚ, ରକ୍ତ ପୀତଃ, ରକ୍ତ ଆଉ ପିତ୍ତ, है ନା? ରକ୍ତ ଆଉ ପିତ୍ତ ଆମେ ଯଦି କହିବା ଗୋଟେ ଏ ରକ୍ତ ପିତ୍ତଟା କ'ଣ? ଗୋଟେ ଗୁଣକୁ ପରିପ୍ରକାଶ କରୁଛି ବିଶେଷ୍ୟର, ରକ୍ତପୀତ, है ନା? ଏ ପ୍ରକାର ଆଦୌ ସୁପ୍ତଃ ପଶ୍ଚାତ ଉତ୍ଥିତଃ, ଆଦୌ ସୁପ୍ତଃ ପଶ୍ଚାତ ଉତ୍ଥିତଃ, है ନା? ତେବେ ପ୍ରଥମେ ଶୋଇଥିଲେ, ତାପରେ ଉଠିଲେ, है ନା? ତ ଶୋଇବା ଉଠିବା, है ନା, ଏଟା କାହାର ଗୋଟେ ବିଶେଷ୍ୟର ଗୁଣକୁ ପ୍ରକଟିତ କରାଯାଉଛି। ତେବେ ସୁପ୍ତ ଉତ୍ଥିତଃ, ଏ ଦୁଇଟା ସାରା ବିଶେଷଣ। ସୁପ୍ତ ପୁରୁଷ, ଉତ୍ଥିତ ପୁରୁଷ, ଆମେ ଯଦି କହିବା ଶୋଇଥିବା ଲୋକ, ଉଠିଥିବା ଲୋକ ବା ଚେଇଁଥିବା ଲୋକ। ଲୋକ ହେଉଛି ବିଶେଷ୍ୟ। କିପରି ବୋଲି ଯେତେବେଳେ ଆମେ କହିବା ଶୋଇଥିବା, ସେ ଶୋଇଥିବା ହିଁ ବିଶେଷଣ ଅଟେ, ହେଲା। ତେବେ ଏ ହେଉଛି କର୍ମଧାରୟ ଉଭୟ ପଦ ବିଶେଷଣ। ତେବେ ଆମେ କର୍ମଧାରୟ ସମାସର ପଢ଼ିଲେ ତିନି ଗୋଟି ସ୍ୱରୂପ। ପ୍ରଥମେ ବିଶେଷଣ ବିଶେଷ୍ୟ କର୍ମଧାରୟ ଏବଂ ଉପମାନ ଉପମେୟ କର୍ମଧାରୟ। ସେ ପ୍ରକାର ଦୁଇ ଗୋଟି ସାରା ବିଶେଷଣ ବିଶେଷଣ, ପୂର୍ବପଦ ଉତ୍ତର ପଦ, ହେଲା। ଆଗକୁ ଯିବା। ଯାହାର ବି ଯେଉଁଠି ଡାଉଟ୍ ରହୁଛି କମେଣ୍ଟ କରି ଅବଗତ କରାନ୍ତୁ, ହେଲା। ଆଉ କେଉଁଠି ଯଦି ଭୁଲ ରହୁଛି, ହେଲା, ତ ତାକୁ ମଧ୍ୟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଶ୍ଚିତ ମାର୍ଜନ ପୂର୍ବକ ଭିଡ଼ିଓକୁ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବି। ନାହିଁ ସର୍ବେ ସର୍ବମ ଜାଣନ୍ତି, ସମସ୍ତେ ସବୁକିଛି ଜାଣନ୍ତି ନାହିଁ। ଏଣୁ ମୋର ମଧ୍ୟ ଯେଉଁଠି ଦୋଷ ଦୁର୍ବଳତା ରହିଛି ନିଶ୍ଚିତ ଅବଗତ କରାନ୍ତୁ। ମୁଁ ମୋର ଦୋଷ ଦୁର୍ବଳକୁ ମାର୍ଜନ କରି ସେ ପ୍ରକାର ଦକ୍ଷତାର ସହିତ ଭିଡ଼ିଓକୁ ଆଗକୁ ଆଣିବା ପାଇଁ ପ୍ରୟାସ କରିବି, ହେଲା। ଅସ୍ତୁ। ବର୍ତ୍ତମାନ ଆମେ ଦେଖିବା ଦ୍ୱିଗୁ ସମାସ। ତତ୍ପୁରୁଷର ଆଉ ଏକ ଭେଦ ହେଉଛି ଦ୍ୱିଗୁ ସମାସ, है ना। तो द्विगु समास କାହାକୁ କୁହାଯିବ? जब कर्मधारय समास का पूर्व पद संख्यावाची होता हो तो उसी द्विगु समास कहते हैं। जब कर्मधारय समास का पूर्वपद संख्यावाची हो तो उसी द्विगु समास कहते हैं। ମୋର ଟିକେ ହିନ୍ଦୀ ଭଲ ହୁଏ ନାହିଁ, है ନା, ଏଣୁ ଭୁଲଭାଲ ବି ପଢ଼େଇ ଦେଉଛି ହିନ୍ଦୀଟାକୁ। तो जब कर्मधारय समास का पूर्वपद संख्यावाची हो तो, ଯେତେବେଳେ କର୍ମଧାରୟ ସମାସର ପୂର୍ବ ପଦଟା, ଦୁଇ ଗୋଟି ପଦ ରହୁଛି, ଦୁଇରୁ ଅଧିକ ବି ପଦ ରହିବ, है ନା, ସମାସ ମାନେ ଏକାଧିକ ପଦ ରହିବ, है ନା। ତେବେ କ'ଣ କୁହାଯାଉଛି? ଜବ କର୍ମଧାରୟ ସମାସ କା ପୂର୍ବ ପଦ, ପୂର୍ବ ପଦଟା ସଂଖ୍ୟାବାଚୀ ହୋ, ସଂଖ୍ୟାଯୁକ୍ତ ହେଇଥିବ, ସଂଖ୍ୟାବାଚକ ହେଇଥିବ, है ନା, ତାକୁ ଦ୍ୱିଗୁ ସମାସ ବୋଲି ଆମେ କହିବା। ଆଉ ଥରେ କହିଦେଉଛେ ଯେ ଯେତେବେଳେ କର୍ମଧାରୟ ସମାସର ପୂର୍ବ ପଦ ଆମେ ଯେତେବେଳେ କହିବା ବିଗ୍ରହ କରିବା, ସେତେବେଳେ ପୂର୍ବ ପଦଟା ଯଦି ସଂଖ୍ୟାବାଚୀ ହେଉଛି, ସଂଖ୍ୟାବାଚକ ହେଉଛି, ତେବେ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ଠିକ ଅଛି। यह समास सामान्यतः समूह अर्थ में होता है। ଏ ଦ୍ୱିଗୁ ସମାସ ସାମାନ୍ୟ ଭାବରେ ସମୂହ ଅର୍ଥରେ ହୁଏ, ଗୋଷ୍ଠୀ ଅର୍ଥରେ ହୁଏ, है ना। इसके विग्रह में प्राय षष्ठी विभक्ति का प्रयोग किया जाता है। इसके विग्रह में ये जो ଦ୍ୱିଗୁ ସମାସର जो ବିଗ୍ରହ ହୁଏ ସେଠି ପ୍ରାୟତଃ, इसके विग्रह में प्रायेण, प्रायेण ନାମ ବିଶେଷ ସ୍ଥଳରେ, है ना, अधिकांश स्थଳରେ षष्ठी विभक्ति का प्रयोग किया जाता है। ଷଷ୍ଠୀ ବିଭକ୍ତିର ପ୍ରୟୋଗ କରାଯାଏ। समस्त पद सामान्यतः नपुंसकलिंग एक वचन में होता है। ସମସ୍ତ ପଦ ସାମାନ୍ୟତଃ ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗର ଏକ ବଚନ ରୂପରେ ହେଇଥାନ୍ତି, है ନା। ତ ଦେଖିବା ଏ ଦ୍ୱିଗୁ ସମାସ, ଯାହା ତତ୍ପୁରୁଷ ସମାସର ଅନ୍ୟ ଏକ ଭେଦ ରହିଛି।
ବିଗ୍ରହ ବାକ୍ୟ ସପ୍ତାନାମ ଦିନାନାମ ସମାହାର। ଦେଖ, ଯାହା ଯେଉଁ କର୍ମଧାରୟ ସମାସରେ ପୂର୍ବ ପଦଟା ସଂଖ୍ୟାବାଚକ ହେବ, है ନା? ସପ୍ତାନାମ ଦିନାନାମ ସମାହାର, है ନା? ସମୂହ ଅର୍ଥ ହେଉଛି, ସମାହାର କହିଲେ ସମୂହ, है ନା? ଗ୍ରୁପ, ସମୂହ, है ନା? ଏକାଠି। ତ ସମୂହ ଅର୍ଥରେ ସପ୍ତାନାମ ଦିନାନାମ, है ନା? ତ ଏଠି ପୂର୍ବ ପଦ କିଏ? ସପ୍ତାନାମ, ସପ୍ତ, ଦିନାନାମ ଏ ହେଉଛି ଉତ୍ତର ପଦ। ତେବେ ପୂର୍ବ ପଦଟା କ'ଣ ହେବ ଆମର ଯେଉଁ ଦ୍ୱିଗୁ ସମାସରେ? ନା ସଂଖ୍ୟା ବାଚକ ହେବ। ତେବେ ସାତ ବୋଲି କୁହାଯାଇଛି, ଏଣୁ ସପ୍ତଦିନମ ଇଏ ହେଉଛି ଦ୍ୱିଗୁ ସମାସ, है ନା? ସପ୍ତଦିନମ। ସେ ପ୍ରକାର ପଞ୍ଚାନାମ ପାତ୍ରାଣାମ ସମାହାର, ପାଞ୍ଚ ଗୋଟି ପାତ୍ରର ସମାହାର, ସଂଖ୍ୟା ପୂର୍ବ ଦ୍ୱିଗୁ, है ନା? ଯେଉଁ କର୍ମଧାରୟ ସମାସର ପୂର୍ବ ପଦଟା କ'ଣ ହେବ? ସଂଖ୍ୟାବାଚକ ହେବ। ତେ ପଞ୍ଚାନାମ, ପଞ୍ଚାନାମ ପାତ୍ରାଣାମ, ପାତ୍ର ହେଉଛି ଉତ୍ତର ପଦ, ସମାହାର ଅର୍ଥରେ ହେଉଛି, है ନା? ତ ପୂର୍ବ ପଦ କ'ଣ ରହୁଛି? ସଂଖ୍ୟାବାଚକ ପଞ୍ଚ ରହୁଛି, ପଞ୍ଚ ପାତ୍ରମ କ'ଣ ହେବ? ଏ ଦ୍ୱିଗୁ ସମାସ ହେବ। ସେ ପ୍ରକାର ତ୍ରୟାଣାମ ଭବାନାମ, ହଁ, ତ୍ରୟାଣାମ ଭୁବନାନାମ ସମାହାର, ତ୍ରୟାଣାମ ତିନି ଗୋଟି, ଭୁବନ ମାନଙ୍କର ସମାହାର। ଭୁବନ କହିଲେ କ'ଣ? ଅଟ୍ଟାଳିକା, है ନା? ବା ଆମେ କହିବା ଯେଉଁ ଭବନ କହିଲେ ଗୃହ, है ନା? ଆଉ ଏଇ ଯେଉଁ ଭୁବନ ଗୋଟେ କୁହାଯାଏ କ'ଣ କି ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, है ନା? ଆଉ ଗୋଟେ ଭୁବନ ରହିଛି ଯେଉଁଟାକି ଢେଙ୍କାନାଳରେ, ସେ ଢେଙ୍କାନାଳରେ ନୁହଁ। ତ ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେବେ ତ୍ରୟାଣାମ ଭୁବନାନାମ ସମାହାର। ତେବେ ଏଠି ଏ ବିଗ୍ରହ ବାକ୍ୟରେ ପୂର୍ବପଦତ୍ରୟ, है ନା? ସଂଖ୍ୟା ପୂର୍ବ ଦିଗୁ ହେଇଗଲା ତ୍ରିଭୁବନ, है ନା? ଏ ପ୍ରକାର ସପ୍ତର୍ଷି, ସେ ପ୍ରକାର ସାତ ଗୋଟି ଋଷି ସପ୍ତର୍ଷି। ପଞ୍ଚାନାମ ରାତ୍ରୀଣାମ ସମାହାର ପଞ୍ଚରାତ୍ରମ ହେବ। ଚତୁର୍ଣାମ ଯୁଗାନାମ ସମାହାର ଚତୁର୍ଯୁଗମ ହେବ। ଆଉ କ'ଣ ଦିଗୁରେ ଦେଇଛି, ଆଉ କିଛି ବିଶେଷ ନିୟମ ଦେଖିବା, है ନା? कभी कभी दिगु इकारांत स्त्रीलिंग भी हो जाता है। ଦିଗୁ ସମାସ कभी कभी କେତେକ ସ୍ଥଳରେ ଇକାରାନ୍ତ ନାମ ଦୀର୍ଘ ଇକାରାନ୍ତ ସ୍ତ୍ରୀଲିଙ୍ଗ भी हो जाता है। ଏକୁ ଧ୍ୟାନ ଦେବ, है ନା? ଯେମିତିକି କି ତ୍ରୟାଣାମ ଲକାନାମ ସମାହାର, ତ୍ରୟାଣାମ ଲକାନାମ ସମାହାର ତ୍ରିଲୋକି, ସଂଖ୍ୟା ପୂର୍ବ ଦିଗୁ। ପଞ୍ଚାନାମ ବଟାନାମ ସମାହାର ପଞ୍ଚବଟୀ, है ନା? ପଞ୍ଚାନାମ ବଟାନାମ ସମାହାର ପଞ୍ଚବଟୀ, ପଞ୍ଚାନାମ, है ନା? ସଂଖ୍ୟା ପୂର୍ବ। ସେ ପ୍ରକାର ସପ୍ତାନାମ ଶତାନାମ ସମାହାର ସପ୍ତଶତୀ, ସପ୍ତାନାମ ଶତାନାମ ସମାହାର। ସପ୍ତାନାମ ନାମ ସାତ, ଶତାନାମ ସମାହାର ସପ୍ତଶତୀ। ସେ ପ୍ରକାର ଅଷ୍ଟାନାମ ଅଧ୍ୟାୟାନାମ ସମାହାର, ଅଷ୍ଟାନାମ ଅଧ୍ୟାୟାନାମ ସମାହାର, 8 ଅଧ୍ୟାୟର ସମାହାର, ସଂଖ୍ୟା ପୂର୍ବ କ'ଣ ଦିଗୁ। ତେବେ ସମୟ ବି ହେଇଗଲାଣି, ଭିଡ଼ିଓ ଲଙ୍ଗ ହେଇଯିବ, ଏ ପର୍ଯ୍ୟନ୍ତ ଆଜି ଥାଉ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଟିକେ ନିଶ୍ଚିନ୍ତ ଜଣାଇଲେ ଭଲ ହୁଅନ୍ତା, है ନା? ତ ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।